ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ।
ଆଜିର ଭିଡ଼ିଓରେ ଆମେ ଆଦର୍ଶ ଛାତ୍ର ଜୀବନ ଏହି ରଚନାଟି ଲେଖିବା, ଯେଉଁଟାକି ଷଷ୍ଠରୁ ଦଶମ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଉପାଦେୟ ହେବ। ଚାଲନ୍ତୁ ରଚନାଟି ଲେଖିବା ଆରମ୍ଭ କରିବା। ଉପକ୍ରମ। ଶିକ୍ଷା ଯିଏ ଗ୍ରହଣ କରେ ସେ ଛାତ୍ର। ଛାତ୍ର ସମାଜରେ ଆଦର୍ଶ ଛାତ୍ରର ସ୍ଥାନ ସ୍ୱତନ୍ତ୍ର। ପୁଣି ସମାଜ ନିମନ୍ତେ ଆଦର୍ଶ ଛାତ୍ରର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ପିତାମାତା ନିଜର ସନ୍ତାନ ସନ୍ତତିକୁ ଏହି ସ୍ଥାନରେ ଦେଖିବାକୁ ପସନ୍ଦ କରନ୍ତି। ଶିକ୍ଷକମାନେ ଏହିପରି ଛାତ୍ରଟିର ଅନ୍ୱେଷଣରେ ବ୍ୟସ୍ତ ରହିଥାନ୍ତି। ଆନୁଷ୍ଠାନିକ ଭାବେ ଶିକ୍ଷା ଗ୍ରହଣ ଜୀବନକୁ ଛାତ୍ର ଜୀବନ କୁହାଯାଏ। ଛାତ୍ର ଜୀବନକୁ ଆଦର୍ଶପୂର୍ଣ୍ଣ କରି ଗଢ଼ି ତୋଳିବା ପ୍ରତିଟି ବିଦ୍ୟାର୍ଥୀର ପରମ ଲକ୍ଷ୍ୟ ହେବା ବିଧେୟ। ସେ ଅଜ୍ଞାନତାର ସକଳ ବନ୍ଧନକୁ ଛେଦନ କରି ଜ୍ଞାନ ନେତ୍ର ଉନ୍ମୀଳନ କରିଥାଏ। ତେଣୁ କୁହାଯାଏ, ସା ବିଦ୍ୟା ଯା ବିମୁକ୍ତୟେ। ଅତୀତର ଛାତ୍ର ଜୀବନ। ପ୍ରାଚୀନ କାଳରେ ଛାତ୍ର ତାର ଜୀବନ ଗୁରୁକୁଳାଶ୍ରମରେ ଅତିବାହିତ କରୁଥିଲା। ସେ ପିତାମାତାଙ୍କର ସ୍ନେହ ପରିତ୍ୟାଗ ପୂର୍ବକ ଘଞ୍ଚ ଅରଣ୍ୟ ମଧ୍ୟରେ ଶିକ୍ଷା ଗ୍ରହଣ ସହିତ ନିଜର ବାଲ୍ୟ ସମୟ ବ୍ୟୟ କରୁଥିଲା। ଅଧ୍ୟୟନ ସହିତ ଶାରୀରିକ ଶିକ୍ଷା ବାଧ୍ୟତାମୂଳକ ଥିଲା। ତ୍ୟାଗ, ଶୃଙ୍ଖଳା, ଗୁରୁଭକ୍ତି, ସତ୍ୟନିଷ୍ଠା, ଆଦର୍ଶ ଓ କର୍ତ୍ତବ୍ୟ ପରାୟଣ ଉପରେ ଆଧାରିତ ଥିଲା ଛାତ୍ର ଜୀବନ। ଯୁଦ୍ଧ ଆକ୍ରମଣରେ ସମାଜ ଯେତେବେଳେ ବ୍ୟସ୍ତ, ସେମାନେ ସେତେବେଳେ ସମାଜରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଥିଲେ। କଳିଙ୍ଗ ବିଜୟୀ ଅଶୋକ ବୌଦ୍ଧ ସନ୍ନ୍ୟାସୀଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ବର୍ତ୍ତମାନର ଛାତ୍ର ଜୀବନ। ସମ୍ପ୍ରତି ଶିକ୍ଷାରେ ଘଟିଛି ବହୁ ପରିବର୍ତ୍ତନ। ସମାଜରେ ନୈତିକ ଅଧପତନ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଛାତ୍ର ଜୀବନର ପରିସମାପ୍ତି ସହିତ ଉଚ୍ଚଶିକ୍ଷିତ ଯୁବକ ବିଦେଶୀ ସଭ୍ୟତାର ନିଶାରେ ଦେଶ ତ୍ୟାଗ କରିବାକୁ ଉଚିତ ମଣୁଛନ୍ତି। କେତେକ ଆଧୁନିକତା ନାଁରେ ସମାଜକୁ କଦର୍ଯ୍ୟ କରିବାକୁ ପଛଉନାହାନ୍ତି। ସମ୍ପ୍ରତି ସଂଗଠିତ ଆନ୍ଦୋଳନ, ଧର୍ମଘଟ, ବିଶୃଙ୍ଖଳା, ଧ୍ୱଂସକାମୀ ମନୋଭାବ ମଧ୍ୟରେ ଛାତ୍ର ସମାଜ ଶ୍ୱାସରୁଦ୍ଧ। ଚୋରି, ଡକାୟତି, ଗୁଣ୍ଡାଗର୍ଦ୍ଦି ଭଳି ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଇବାରେ ଲାଗିଛି। ଛାତ୍ର ଜୀବନର କେତେକ ଆଦର୍ଶ। ଛାତ୍ର ଜୀବନ ହେଉଛି ବହୁ ସାଧନା ଓ ତପସ୍ୟାର ପରିପ୍ରକାଶ। କିନ୍ତୁ ଭବିଷ୍ୟତ ଜୀବନର ପରିପୂର୍ଣ୍ଣତା ନିମନ୍ତେ ଭିତ୍ତିପ୍ରସ୍ତର ଛାତ୍ରାବସ୍ଥାରୁ ହିଁ ଜଣାପଡ଼ିଥାଏ। ଜୀବନର ମାର୍ଗ ଏହି ସମୟରୁ ହିଁ ଅନ୍ୱେଷଣ କରାଯାଇଥାଏ। ତେଣୁ ବହୁ ଆଦର୍ଶକୁ ପାଥେୟ କରି ବାଲ୍ୟାବସ୍ଥାରୁ ଛାତ୍ରଟିଏ ସମୟର ସାରଣୀରେ ଅଗ୍ରସର ହୋଇଥାଏ। ସେଗୁଡ଼ିକ ହେଉଛି: 1ରେ ଅଧ୍ୟୟନ, 2ରେ ଉଚ୍ଚ ଆକାଂକ୍ଷା, 3 ଜ୍ଞାନ ପିପାସା, 4 ଈଶ୍ୱର ଭକ୍ତି, 5 ସ୍ୱାସ୍ଥ୍ୟରକ୍ଷା ଓ ସେବା ମନୋଭାବ, 6ରେ ବୃଦ୍ଧିର ବିକାଶ, 7ରେ ସମୟାନୁବର୍ତ୍ତୀ, 8ରେ ଶୃଙ୍ଖଳା ଜ୍ଞାନ ଇତ୍ୟାଦି। ପ୍ରଥମରେ ଅଧ୍ୟୟନ। ଛାତ୍ରଟି ନିଜକୁ ଗୋଟିଏ ଜ୍ଞାନକୋଷରେ ରୂପାନ୍ତରିତ କରିବାକୁ ପଡ଼ିବ। ପଠନ, ଶ୍ରବଣ, ମନନ, ଚିନ୍ତନ ଓ ଲିଖନ ଜଣେ ଛାତ୍ରର ଆୟୁଧ ଅଟେ। ଅଧ୍ୟୟନ ବ୍ୟତିରେକ ଛାତ୍ରଟିଏ ତା ଲକ୍ଷ୍ୟ ପଥରେ ଅଗ୍ରସର ହେବା ଅସମ୍ଭବ। ଛାତ୍ରକୁ ମଧୁମକ୍ଷିକାର ବ୍ରତ ଗ୍ରହଣ କରି ଜ୍ଞାନ ରୂପକ ମଧୁକୁ ସଂଗ୍ରହ କରିବାକୁ ହେବ। 2ରେ ଉଚ୍ଚ ଆକାଂକ୍ଷା। ବାଲ୍ୟକାଳରୁ ମନ ମଧ୍ୟରେ ଉଚ୍ଚ ଆକାଂକ୍ଷାର ବୀଜ ବପନ କରିବା ଉଚିତ। ଲକ୍ଷ୍ୟ ନିର୍ଦ୍ଦିଷ୍ଟ ହେଲେ ଜୀବନଯାତ୍ରା ସଫଳ ହୁଏ। ଅନିର୍ଦ୍ଦିଷ୍ଟ ଲକ୍ଷ୍ୟ ମଣିଷକୁ ବିପଥଗାମୀ କରାଏ। ଚିକିତ୍ସକ, ଯନ୍ତ୍ରବିତ୍, ସାହିତ୍ୟିକ, ଶିକ୍ଷକ ଆଦିର ଲକ୍ଷ୍ୟ ନେଇ ଛାତ୍ରଟି ଆଗକୁ ବଢ଼ିବା ଉଚିତ। 3ରେ ଜ୍ଞାନ ପିପାସା। ଜ୍ଞାନ ପିପାସୁ ଛାତ୍ରଟିଏ ଅନବରତ ଜ୍ଞାନ ଆହରଣରେ ଲାଗି ରହିଥାଏ। ସେ ନିଜ ସଂଗୃହୀତ ବିଦ୍ୟା ଓ ଜ୍ଞାନରେ ଆଦୌ ସନ୍ତୁଷ୍ଟ ହୁଏ ନାହିଁ। ନିଜର ଉପଲବ୍ଧି ପାଇଁ ତା ମନ ଅନ୍ଧକାରରୁ ଆଲୋକିତ, ଅସତ୍ୟରୁ ସତ୍ୟ, ଅଧର୍ମରୁ ଧର୍ମକୁ ଗତି କରିଥାଏ। ନିଜର ପିପାସୁ ମନର ପରିପୂର୍ଣ୍ଣତା ନିମନ୍ତେ ଜ୍ଞାନ ରୂପକ ସମୁଦ୍ରରେ ବାରମ୍ବାର ଅବଗାହନ କରେ। ଚାରିରେ ସ୍ୱାସ୍ଥ୍ୟ ରକ୍ଷା। ଜଣେ ଆଦର୍ଶ ଛାତ୍ର ତାର ସ୍ୱାସ୍ଥ୍ୟ ପ୍ରତି ସଚେତନ ଥାଏ। ଉତ୍ତମ ସ୍ୱାସ୍ଥ୍ୟ ଛାତ୍ରକୁ ଲକ୍ଷ୍ୟ ପଥରେ ଅଗ୍ରସର କରାଇଥାଏ। କୁହାଯାଏ, ଅସୁସ୍ଥ ଶରୀର ମନକୁ ଅସୁସ୍ଥ କରିପକାଏ। ତେଣୁ ପରିଷ୍କାର ପରିଚ୍ଛନ୍ନତା, କର୍ମଠତା, ବିଶ୍ରାମ, ନିଦ୍ରା ଆଦିକୁ ଜଣେ ଛାତ୍ର ଗୁରୁତ୍ୱ ପ୍ରଦାନ କରିଥାଏ। ପାଞ୍ଚରେ ଜାଣିବା ବୁଦ୍ଧିର ବିକାଶ। ବୁଦ୍ଧିହୀନ ଛାତ୍ରଟିଏ ଜୀବନ ରାସ୍ତାରେ ବାରମ୍ବାର ବାଟହୁଡ଼ା ହୋଇଥାଏ। ଜଣେ ଛାତ୍ର ବିଦ୍ୟାର୍ଜନ ସହିତ ନିଜ ବୁଦ୍ଧିର ବିକାଶ ଘଟାଇବା ଆବଶ୍ୟକ। ସଂସ୍କୃତରେ କୁହାଯାଇଛି, ବିଦ୍ୟାୟାଂ କିଂ କାର୍ଯ୍ୟଂ ଯଦି ନାସ୍ତି ବୁଦ୍ଧି। ବିଦ୍ୟା ସହିତ ବୁଦ୍ଧିର ପ୍ରୟୋଗ କଲେ ଦେଶ ଓ ଜାତିର ମଙ୍ଗଳ ସାଧିତ ହୋଇଥାଏ। ତାପରେ ଜାଣିବା ଈଶ୍ୱର ଭକ୍ତି। ଈଶ୍ୱରଙ୍କୁ ଭକ୍ତି କରିବା ଦ୍ୱାରା ଜଣେ ଛାତ୍ର ନିର୍ମଳ ମନ ଓ ହୃଦୟର ଅଧିକାରୀ ହୋଇଥାଏ। ହିଂସା, ଦ୍ୱେଷ, ଅସତ୍ୟ, ଅଧର୍ମ ପଥରୁ ସେ ନିଜକୁ ଦୂରେଇ ରଖେ। ସେ ହୁଏ ନିର୍ଭୀକ, ନିଷ୍କପଟ, ଆଗ୍ରହଶୀଳ, ପାରସ୍ପରିକ ସୁସମ୍ପର୍କ ପ୍ରତିଷ୍ଠା କରେ। ଶେଷରେ ଜାଣିବା ସମୟାନୁବର୍ତ୍ତୀ। ଯଥା ସମୟରେ କାର୍ଯ୍ୟ ଶେଷ କରିବା ସହିତ ନିୟମ ପରିସରରେ ରହି କାର୍ଯ୍ୟ କରିପାରିଲେ ଗୋଟିଏ ଛାତ୍ରର ଜୀବନ ସୁରକ୍ଷିତ ହୋଇଥାଏ। ସମୟର ମୂଲ୍ୟକୁ ବୁଝିପାରିଲେ ଜଣେ ଛାତ୍ର ଜ୍ଞାନର ଚରମ ଶିଖରରେ ପହଞ୍ଚି ପାରିବ। ଶୃଙ୍ଖଳିତ ଛାତ୍ରଟିଏ ନିଜକୁ ସୁଦୃଢ଼ କରିଥାଏ। ଶେଷରେ ଲେଖିବା ଉପସଂହାର। ଯୁଗେ ଯୁଗେ ଛାତ୍ର ବିକାଶମୁଖୀ ଓ ବିଶାଳତାର ସନ୍ଧାନୀ। ଆଦିମ ସମୟରୁ ସେ ଅଗ୍ରଗତିର ପଥରେ ଧାବିତ। ଛାତ୍ର ଜୀବନ ଜୀବନ ଗଠନର ଏକ ଉପଯୁକ୍ତ ସମୟ। ତେଣୁ ଛାତ୍ରର ଶାରୀରିକ, ମାନସିକ ଓ ନୈତିକ କ୍ଷେତ୍ରରେ ଉନ୍ନତି ପାଇଁ ସଠିକ୍ ପଦକ୍ଷେପ ନେବା ଆବଶ୍ୟକ।